ନମସ୍କାର, ମୁଁ ହାଜିର ହେଇଯାଇଛି ପୁଣି ଥରେ ଆପଣଙ୍କ ସାମ୍ନାରେ କିଛି ନିଯୁକ୍ତି ସୂଚନା ନେଇ। ତ ଚାଲନ୍ତୁ ଦେଖିନେବା ଆଜିକାର ନିଯୁକ୍ତି ସୂଚନା ଗୁଡ଼ିକ ମଧ୍ୟରୁ ଏଇଟା ହେଉଛି ପ୍ରଥମ ନିଯୁକ୍ତି ସୂଚନା। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ନିଯୁକ୍ତି ବାହାରିଛି। ଦେଖନ୍ତୁ, ଏଇଠି ଦେଇଛି, ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ 62ଟି ପୋଷ୍ଟ, ଯାହାର ସାଲାରୀ ରହିଛି 31,000ରୁ 92,000 ଟଙ୍କା। ସିନିୟର ଆସିଷ୍ଟାଣ୍ଟ ଆକାଉଣ୍ଟସରେ ବିଭାଗରେ ରହିଛି 84ଟି ପୋଷ୍ଟ, ଯାହାର ସାଲାରୀ ରହିଛି 36,000 ଟଙ୍କାରୁ 1,10,000 ଟଙ୍କା। ଜୁନିୟର ଏକ୍ଜିକ୍ୟୁଟିଭ୍ କମନ୍ କ୍ୟାଡର 440ଟି ପୋଷ୍ଟ ବାହାରିଛି, ଯାହାର ସାଲାରୀ ରହିଛି 40,000 ଟଙ୍କାରୁ 1,40,000 ଟଙ୍କା। ଜୁନିୟର ଏକ୍ଜିକ୍ୟୁଟିଭ୍ ଫାଇନାନ୍ସ ବିଭାଗରେ ଯାହାର ପୋଷ୍ଟ ସଂଖ୍ୟା ରହିଛି 10ଟି, ସାଲାରୀ ରହିଛି 40,000ରୁ 1,40,000 ଟଙ୍କା। ଜୁନିୟର ଏକ୍ଜିକ୍ୟୁଟିଭ୍ ଫାୟାର ସର୍ଭିସେସରେ 356ଟି ପୋଷ୍ଟ ରହିଛି, ଯାହାର 40,000 ଟଙ୍କାରୁ 1,40,000 ଟଙ୍କା ସାଲାରୀ ରହିଛି। ଜୁନିୟର ଏକ୍ଜିକ୍ୟୁଟିଭ୍ ରେ ଚାରୋଟି ପୋଷ୍ଟ ରହିଛି, ଯାହାର ସାଲାରୀ ରହିଛି 40,000 ଟଙ୍କାରୁ 1,40,000 ଟଙ୍କା। ଏଇଠି ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ପୋଷ୍ଟର ରହିଛି। ଜୁନିୟର ଆସିଷ୍ଟାଣ୍ଟରେ ରହିଛି, candidates must be a graduate from university. Senior assistant accounts ବିଭାଗରେ ରହିଛି, ସେ ବି ଗ୍ରାଜୁଏଟ୍ ହେଇଥିବା ଦରକାର। ଜୁନିୟର ଏକ୍ଜିକ୍ୟୁଟିଭ୍ ବି ଗ୍ରାଜୁଏଟ୍ ହେଇଥିବା। ତ ମେନଲି ଏଇ ସବୁ ଯେଉଁ ରହିଲା ପୋଷ୍ଟ ଗୁଡ଼ିକ ସବୁ ଗ୍ରାଜୁଏଟ୍ ଏହାର ରହିଛି। ସେମିତି ଅନ୍ୟ ଅନ୍ୟ ସବୁ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହା ଆପଣମାନେ ଦେଖିନେଇ ପାରିବେ। ତାପରେ ଦେଖନ୍ତୁ, ଏଠି କିଛି ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କର ବୟସ ନିର୍ଦ୍ଧାରଣ କରାହେଇଛି। Maximum age of junior executive post 27 year ରହିଛି। Maximum age of senior assistant ରହିଛି 30 years. Maximum age of junior assistant ରହିଛି 30 year. Age relaxation is applicable as per the rules. ଯେମିତି ST, SC ମାନଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି, ସେଗୁଡ଼ିକ ରୁଲ୍ ଅନୁଯାୟୀ ଆପ୍ଲାଏ ହେବ। ସେମିତି ଯେଉଁ ଆପ୍ଲିକେସନ୍ ଫି ରହିଛି, UR, OBC ମାନଙ୍କ ପାଇଁ 1000 ଟଙ୍କା ରହିଛି। SC, ST, PWD, ex service man, female candidates ମାନଙ୍କ ପାଇଁ ଫି କିଛି ପଡ଼ିବ ନାହିଁ। ଆଉ ଅନଲାଇନ୍ ମୋଡ଼୍ରେ ସବୁ କିଛି ହେବ। ଷ୍ଟାର୍ଟିଂ ଡେଟ୍, ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ ଆମେ ଦେଖିନେବା। Starting date for apply online 5/8/2023ରେ ମାନେ ଏହାର ଯେଉଁ ଷ୍ଟାର୍ଟିଂ ଡେଟ୍ ରହିଛି, ଅନଲାଇନ୍ରେ ଆପ୍ଲାଏ କରିବାର ଡେଟ୍ ରହିଛି। ଲାଷ୍ଟ ଡେଟ୍ ଆପ୍ଲାଏ ଅନଲାଇନ୍ ରହିଛି 4/9/2023। ଏହାର ସମସ୍ତ ତଥ୍ୟ ଆପଣମାନଙ୍କୁ ମୁଁ ଯେମିତି ରେଜିଷ୍ଟ୍ରେସନ୍, ଅଫିସିଆଲ୍ ନୋଟିଫିକେସନ୍ ଏଗୁଡ଼ିକ ମୁଁ ଆପଣମାନଙ୍କୁ ମୋ ଲିଙ୍କରେ ଦେଇଦେଇଥିବି, ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣମାନେ ଦେଖିନେଇ ପାରିବେ।